ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରୁ ପାଇବା ପାଇଁ। Hello friends, New Jobs in Odisha YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏନ୍ଏଚ୍ଏମ୍ର ରିକ୍ରୁଟମେଣ୍ଟ ରହିଛି ଭେରିୟସ୍ ପୋଷ୍ଟ ପାଇଁ। କ'ଣ ରହିଛି ପୋଷ୍ଟ ଡିଟେଲ୍ସ, କ'ଣ ରହିଛି କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି, ସମସ୍ତ ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ। ଆଉ ଓଡ଼ିଶା ତଥା ଇଣ୍ଡିଆର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଜିଟ୍ କରନ୍ତୁ ww.newjobsodisha.com website। ତେବେ ଦେଖିବା କ'ଣ ରହିଛି ପୋଷ୍ଟ ଡିଟେଲ୍ସ। Let's begin. ତେବେ ଆପଣମାନେ ଦେଖିପାରୁଥିବେ, ଏନ୍ଏଚ୍ଏମ୍ ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଏହି ରିକ୍ରୁଟମେଣ୍ଟ ରହିଛି। ଉତ୍ତରାଖଣ୍ଡରେ ଆପଣଙ୍କ ରିକ୍ରୁଟମେଣ୍ଟ ରହିଛି। ଭ୍ୟାକେନ୍ସିଜ୍ ଫର୍ ଏମ୍ଏଲ୍ଏଚ୍ପି ଆଉ ସିଏଚ୍ଓ ରହିଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି 300। ww.newjobsodisha.com ୱେବସାଇଟ୍କୁ ଯାଇକି ଆପଣ ଅଫିସିଆଲ୍ ନୋଟିଫିକେସନ୍ ଆଉ ଅଫିସିଆଲ୍ ୱେବସାଇଟ୍ ମଧ୍ୟ ପାଇପାରିବେ। Last date for receiving of online application ରହିଛି ଆପଣଙ୍କର 17/8/2020 by 5:00 PM। Educational qualification ରହିଛି ଆପଣଙ୍କର passed GNM, BSc nursing from any recognized institution, university, registered with any nursing council in India mandatory. The candidates must have to be registered with Uttarakhand Nursing Council if they get selected and opt to pursue the course. Age limit ରହିଛି ଆପଣଙ୍କର ଜେନେରାଲ ପାଇଁ 40 ଇୟର୍ସ ଆଉ ST, SC ପାଇଁ 35 years। Age relaxation ମଧ୍ୟ କେତେକ କ୍ଷେତ୍ରରେ ରହିଛି, ଯାହାକି ଆପଣ ଅଫିସିଆଲ ନୋଟିଫିକେସନ୍ ଯାଇକି ଚେକ୍ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଆପଣଙ୍କ community health officer CHO, mid level health primary MLHP ପାଇଁ ରହିଛି 300ଟି ପୋଷ୍ଟ। ମୋଡ୍ ଆପ୍ଲିକେସନ୍ ରହିଛି ଅନଲାଇନ୍। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖିବା। All applications will be subjected to a screening process and shortlisted candidates as per merit list will appear for counseling. Merit list will be uploaded on the website www.ukhfws.org. ଆପଣଙ୍କର ନାମକୁ ସର୍ଟଲିଷ୍ଟ କରାଯିବ ଆଉ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ସଙ୍କ ଡିଟେଲ୍ସ ଆପଣଙ୍କୁ ww.ukhfws.org ୱେବସାଇଟ୍ରେ ମିଳିଯିବ। Selection shall be subjected to the reservation policy as per Uttarakhand government rules. Application process ମଧ୍ୟ ଆପଣ ଯାଇକି ଆମ ୱେବସାଇଟ୍ରେ ପାଇପାରିବେ। ୱେବସାଇଟ୍ଟି ହେଉଛି ww.newjobsodisha.com। Important links ମଧ୍ୟ ଆପଣ ପାଇପାରିବେ: ଅଫିସିଆଲ୍ ନୋଟିଫିକେସନ୍, ଅଫିସିଆଲ୍ ୱେବସାଇଟ୍ ଆଉ ଆପ୍ଲିକେସନ୍ ଫର୍ମ। ଆପ୍ଲିକେସନ୍ ଫର୍ମକୁ ଆପଣ ଫିଲ୍ଅପ୍ କରିକି ଡାଇରେକ୍ଟଲି ଆପ୍ଲାଏ କରିପାରିବେ। ଅଫିସିଆଲ୍ ନୋଟିଫିକେସନ୍ର କ'ଣ ରହିଛି ଆମେ ଦେଖିବା। ଏ ରହିଛି ଆପଣଙ୍କର official notification, Office of the Mission Director, National Health Mission, Uttarakhand ତରଫରୁ ଆପଣଙ୍କର ରହିଛି। ଯାହା ଯାହା ମୁଁ ଆପଣଙ୍କୁ କହିଲି ସମସ୍ତ ଡିଟେଲ୍ସ ରହିଛି। ଆଉ କିଛି କି ଏଜ୍ ରିଲାକ୍ସେସନ୍ ଡିଟେଲ୍ସ ଯାହା ମୁଁ ଆପଣଙ୍କୁ କହିଥିଲି, ତା ସବୁ ଡିଟେଲ୍ସ ମଧ୍ୟ ଏଠାରେ ଦିଆଯାଇଛି, ଆପଣ ଯାଇକି ଚେକ୍ କରିପାରିବେ। ତା ସହିତ ରିଜର୍ଭେସନ୍ କାଟାଗୋରୀ ମଧ୍ୟ ଏଠାରେ ଅଛି, ସେଠାରେ ମଧ୍ୟ ଆପଣ ଯାଇକି ଚେକ୍ କରିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟା ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।